ଜଗତସିଂହପୁର ଜିଲ୍ଲାପାଳଙ୍କ ବନ୍ଦର ଅଞ୍ଚଳ ପରିଦର୍ଶନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ବଙ୍ଗୋପସାଗର ତଟବର୍ତ୍ତୀ କୁସୁପୁର ଗ୍ରାମ ପଞ୍ଚାୟତର ବନ୍ଦର ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ଏହି ବନ୍ଦର ଅଞ୍ଚଳକୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ଇକୋ ଟୁରିଜିମ୍ ମାନ୍ୟତା ଦେବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଏବଂ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ବନ୍ଦର ଅଞ୍ଚଳଟି ବଙ୍ଗୋପସାଗର ଏବଂ ଦେବୀ ନଦୀ ମୁହାଣ ସଂଲଗ୍ନରେ ଅବସ୍ଥିତ। ଏହାକୁ ଲାଗି ନଡ଼ିଆଖିଆ ଦ୍ୱୀପାଞ୍ଚଳ ଅବସ୍ଥିତ, ଯାହାକୁ ଏକ ପ୍ରକୃତିର ଅବଦାନ ବୋଲି କୁହାଯାଏ। ଏହି ଅଞ୍ଚଳକୁ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା ସମେତ ବାଲିକୁଦା ବ୍ଲକର ବିଡିଓ ସାଗର କୁମାର ନନ୍ଦ, ତହସିଲଦାର ବିକାଶ ଦାସ, ଜିଲ୍ଲା ପରିଷଦ ମେମ୍ବର ତଟିନା ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ପଦାଧିକାରୀମାନେ ବୋଟ୍ ଯୋଗେ ଟୁରିଜିମ୍ ପାଇଁ ପ୍ରଯୁଜ୍ୟ ଅଞ୍ଚଳ ପରିଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିବା ସହ ଦୀର୍ଘ ଦିନର ଇକୋ ଟୁରିଜିମ୍ ମାନ୍ୟତା ଦାବି ପୂରଣ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଲିକୁଦାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।